ମୁଁ ପୁରୀ ଯାଉଛି, ଗୋଟେ ମେଡିକାଲ ଏମର୍ଜେନ୍ସି ଅଛି ବୋଲି ସକାଳୁ ବାହାରୁଛି। ଷ୍ଟ୍ରାଇକ୍ ପାଇଁକା ସମ୍ପୂର୍ଣ୍ଣ ସହଯୋଗ କରୁଛି। ହେଲେ ମୁଁ ଯଦି ଆଜି ମୋର ଏମର୍ଜେନ୍ସି ନଥାନ୍ତା, ମୁଁ ବି ବୋଧେ ଜାତୀୟ ପତାକା ଧରି ଠିଆ ହେଇଥାନ୍ତି। ଆଉ ଯାହା କରୁଛନ୍ତି ଭାଇମାନେ ସରକାର, କାରଣ ନିକମା ସରକାର ହାତରେ ରାଜ୍ୟ ଲୋକ ଦେଶର ଅର୍ଥନୀତି ସୁଧାରିବାର ନାହିଁ ହେଲା। ଲୋକଙ୍କୁ 10 ଟଙ୍କା ଦବା ଜାଗାରେ ଅନ୍ୟ ଲୋକଠୁ 100 ଟଙ୍କା ନବା ବାଟ ଜାଣିଛନ୍ତି। ଆଉ ଅନୁଭବ କରୁଛି କଣ, ଯାହାକୁ କିଛି ଗୋଟେ କୌଣସି ପ୍ଲାନ୍ ଇମ୍ପ୍ଲିମେଣ୍ଟ କରିବା ପୂର୍ବରୁ ଆଗେ ପ୍ଲାନ୍ ପ୍ରୋଜେକ୍ସନ ଷ୍ଟ୍ରାଟେଜି ତିଆରି କରିବା ଦରକାର ଯେ କେମିତି କରାଯାଏ। କିଛି ଷ୍ଟ୍ରାଟେଜି ନାହିଁ। ମୁଁ ପୁରା ସମର୍ଥନ କରୁଛି, ପୁରା ସମର୍ଥନ କରୁଛି ଆଜ୍ଞା।
ଦେଖନ୍ତୁ, ସବୁଠି ଆମର ଡିପ୍ଲୟମେଣ୍ଟ ହେଇଛି, ଫୋର୍ସ ଅଫିସର ସମସ୍ତଙ୍କର ଡିପ୍ଲୟମେଣ୍ଟ କରାଯାଇଛି। ତ ଯୋଉଠି ଏମାନେ ପିକେଟିଂ କରୁଛନ୍ତି, ସେଠି ବି ଆମର ଲୋକ ଅଛନ୍ତି, ଫୋର୍ସ ସମସ୍ତେ ଅଛନ୍ତି। ଏଇଠି ବର୍ତ୍ତମାନ କିଛି ସମୟ ପାଇଁ ସେମାନେ ପିକେଟିଂ କରିଥିଲେ, ଟାୟାର ଜାଳିକି ରାସ୍ତା ବ୍ଲକ୍ କରିଥିଲେ। ତ ବର୍ତ୍ତମାନ କ୍ଲିୟର ହେଇଯାଇଛି। ତ ଯୋଉଠି ସେମାନେ ଯାହା ପିକେଟିଂ କରିବେ କି ରାସ୍ତା ବ୍ଲକ୍ କରିବେ, ସେଥିରେ ଆମେ ସମସ୍ତେ ସେଠି ଡିପ୍ଲୟମେଣ୍ଟ ଅଛୁ ଏବଂ ପୋଲିସ ତରଫରୁ ଯଥାସାଧ୍ୟ ଚେଷ୍ଟା କରାଯାଉଛି ପବ୍ଲିକକୁ କିପରି ଅନ୍ୟ ଆଡ଼େ ଡାଇଭର୍ଟ କରିକି, ଅନ୍ୟ ରୋଡ଼ରେ ଡାଇଭର୍ଟ କରିକି ପଠାଇବା ପାଇଁ। ତ ସେ ଜିନିଷ ଆମେ ଦେଖୁଛୁ।
ହିଂସା କିଛି ଦେଖିବାକୁ ମିଳିଲାଣି ସକାଳୁ?
ନାଇଁ, ସେମିତି କିଛି ହିଂସା ନାହିଁ। ସେମାନେ ଏଇ ରୋଡ ବ୍ଲକ୍ କରୁଛନ୍ତି, ଟାୟାର ଫାୟାର ଜାଳିକିରି କରୁଛନ୍ତି। ବାକି ଅନ୍ୟ ସବୁ ସିଚୁଏସନ ନର୍ମାଲ ଅଛି।
ଆମେ ଦେଖୁଛୁ ଗୋଟେ ଲୋକ ରାସ୍ତା ଉପରେ ଅଟକିକି ଅଛନ୍ତି ସବୁ।
ହଁ, ଯୋଉ ରାସ୍ତା ଯେତେବେଳେ ବ୍ଲକ୍ କରିଛନ୍ତି, ସେମାନେ ଅଟକି ଯାଇଛନ୍ତି କିଛି ଲୋକ, ଆଉ କିଛି ଲୋକଙ୍କୁ ଆମେ ଡାଇଭର୍ଟ କରିଦେଇଛୁ। ତ ଯେଉଁମାନେ ଅଟକି ଯାଇଛନ୍ତି, ସେମାନେ କ୍ଲିୟର ହେଇଗଲାଣି ରାସ୍ତା, ଏବେ ସେମାନେ ଯାଇପାରିବେ।
କୋଉଠି ସେମିତି କିଛି?
ନାଇଁ, ସେମିତି କିଛି ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନାହିଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.